ସହିତ ତମର ଦେଖା ହେଲା? କେମିତି ଅଛନ୍ତି ସେ, କ'ଣ କହିଲେ?
ରିଲାକ୍ସ ରାଧିକା, ରିଲାକ୍ସ। ଏତେ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ସୁମି ଅପା ଏକଦମ ଠିକ୍ ଅଛନ୍ତି। ଆଉ ହଁ, ଆକ୍ଚୁଆଲି ମୁଁ ଗୋଟେ ବହୁତ ଭଲ ଖୁସି ଖବରଟେ ନେଇକି ଆସିଛି।
ଭଲ ଖବର? କୁହ ସାତ୍ୱିକ, ଶୀଘ୍ର କୁହ।
ସୁମି ଅପା ତାଙ୍କ ଘରକୁ, ମାନେ ଅଭୟ ଭାଇଙ୍କ ପାଖକୁ ଫେରିଯିବାକୁ ଚାହୁଁଛନ୍ତି।
କ'ଣ କହୁଛ ତମେ? ସୁମି ଅପା ଅଭୟ ଭାଇଙ୍କ ପାଖକୁ ଫେରି ଯାଉଛନ୍ତି?
ହୁଁ, ସୁମି ଅପା ନିଜେ ଫେରିଯିବାକୁ ଚାହୁଁଛନ୍ତି।
ଓ ମାଇ ଗଡ୍, ୟାଠୁ ଭଲ ଖବର କ'ଣ ହେଇପାରେ?
ହଁ ରାଧିକା, ସୁମି ଅପା ନିଜ ଭୁଲ ବୁଝିପାରିଛନ୍ତି ଯେ ସେ ନିଜ ସ୍ୱାମୀଙ୍କ ଘର ଛାଡ଼ିକି କେତେ ବଡ଼ ଭୁଲ କରିଛନ୍ତି।
ସାଇରାମଙ୍କୁ କୋଟି କୋଟି ପ୍ରଣାମ ଯେ ଅଭୟ ଭାଇ ଆଉ ସୁମି ଅପାଙ୍କ ଭିତରେ ଯାହା ସବୁ ଭୁଲ ବୁଝାମଣା ଥିଲା ସବୁ ଦୂର ହେଇଗଲା ଆଉ ତାଙ୍କ ସଂସାର ଭାଙ୍ଗିବାରୁ ରକ୍ଷା ପାଇଗଲା। ହେଲେ ସାତ୍ୱିକ, ଗୋଟେ କଥା ମୁଁ ବୁଝିପାରୁନି, ସୁମି ଅପାଙ୍କ ମନ ହଠାତ୍ ଏମିତି ପରିବର୍ତ୍ତନ କେମିତି ହେଇଗଲା? ନାଇଁ ମାନେ ସେ ମାନିଗଲେ କେମିତି? ସିଏ ତ ଏକା ଜିଦ୍ ଧରିକି ବସିଥିଲେ ଅଭୟ ଭାଇଙ୍କ ପାଖକୁ ଆଉ କେବେ ବି ଯିବେନି।
ମୋତେ ଯେତେବେଳେ ଟିକେ ମୌକା ମିଳିଲା, ମୁଁ ସୁମି ଅପାଙ୍କୁ ବୁଝେଇଲି ଯେ ସେ ନିଜ ଘର ଛାଡ଼ିକି କେତେ ବଡ଼ ଭୁଲ କରିଛନ୍ତି। ଆଉ ମୁଁ ତାଙ୍କୁ ଏ କଥା ବି ବୁଝେଇଲି ଯେ ଅଭୟ ଭାଇ ପ୍ରକୃତରେ କେତେ ଭଲ ମଣିଷ। ହୁଏତ ତାଙ୍କ ପାଖରେ ଅଧିକା ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁ ନଥାଇପାରେ, ହେଲେ ହୃଦୟରୁ ନା ସେ ବହୁତ ଧନୀ।
ସତରେ ସାତ୍ୱିକ, ତମେ ବହୁତ ଭଲ କାମ କରିଛ। ଆରେ ଭଲ କ'ଣ ମ, ଅଭୟ ଭାଇ ଆଉ ସୁମି ଅପାକୁ ପୁଣି ଥରେ ଏକାଠି କରି ତମେ ଗୋଟେ ବହୁତ ବଡ଼ ପୁଣ୍ୟ କରିଛ।
ଆରେ ଇଏ କ'ଣ, ଚୋଖା ଏମିତି କାହିଁକି ଗଲା? ଚୋଖାର ତ ଅଭୟର ନାଁ ଶୁଣିଲେ ନାହିଁ ଡିଏ, ସିଏ ତାହେଲେ।
ସତରେ ରାଧିକା, ସୁମି ଅପାଙ୍କୁ ନିଜ ଘରେ ଦେଖି ଅଭୟ ଭାଇ କେତେ ଖୁସି ହେଇଯିବେ।
ସାତ୍ୱିକ, ଚାଲ ଆମେ ଅଭୟ ଭାଇଙ୍କୁ ଫୋନ୍ କରି ଖୁସି ଖବରଟା ଶୁଣେଇଦେବା, ନା କ'ଣ କହୁଛ?
ନା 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 ନା, ତମେ ଅଭୟ ଭାଇଙ୍କୁ କିଛି ବି ଜଣେଇବନି, କାହିଁକିନା ସୁମି ଅପା ଅଭୟ ଭାଇଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି।
ଓ ଏମିତି କି?
ହୁଁ, ଏମିତି।
ସୁମି ତାହେଲେ ତା ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣି। ବୈଶାଳୀ ଝିଅର ଘର ସଂସାର ତାହେଲେ ପୁଣି ସଜାଡ଼ି ହେଇଯିବ, ଆଉ ମୋର ଯେଉଁ ଏତେ ଫନ୍ଦି ଫିଗର ସବୁ କିଛି ବର୍ବାଦ। ନା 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 ନା, ମୁଁ ତ ଏମିତି କେବେ ବି ହବାକୁ ଦେବିନି ସୁମି, କେବେ ବି ନୁହେଁ। ଏ ଚୋଖାର କ'ଣ ହେଇଛି? ଇଏ ଏମିତି ଉଲ୍ଟା ଚାଲ କାହିଁକି ଚଲେଇଲା? ମୁଁ ତ ତାକୁ କହିଥିଲି ଯେ ତୁ ଯେତେ ପାରିବୁ ଏ ଅଭୟ ଆଉ ସୁମି ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବୁ, ସେ ଦୁହିଁଙ୍କୁ କେବେ ବି ଏକାଠି ହେବାକୁ ଦବୁନି। ହେଲେ ସିଏ ଏମିତି ଭୁଲ କାହିଁକି କରି ବସିଲା? କ'ଣ ପାଇଁ ଏମିତି ଭୁଲ କଲା? ମା ସୁମି, ଆସିଲୁ ମା, ଆ ମୋ ପାଖକୁ ଆ। ଦେଖିଲୁ ମା, ଏ ଗହଣା ସେଟ୍ଟା ଦେଖିଲୁ? ଏକଦମ ଲାଟେଷ୍ଟ ଡିଜାଇନର ହଲମାର୍କ ସୁନା ମ, 20 ଭରି କମ୍ ସେ କମ୍ ହବ। ନେ ମା, ଏ ଗହଣା ସେଟ୍ଟା ତୋର, ଖାସ୍ ତୋରି ପାଇଁ ମଗେଇଥିଲି।
ମୋ ପାଇଁ?
ହଁ, ତୋରି ପାଇଁ।
ସେ ଅଭୟ ପାଖରେ ଏତେ ପଇସା କୋଉଠୁ ଆସିବ ଯେ ସେ ତତେ ଏତେ ଦାମୀ ଗହଣା ଦେଇପାରିବ? ତା ପାଇଁ ତ ଏତେ ଦାମିକା ସୁନା ଗହଣା ତ ଏକଦମ ସ୍ୱପ୍ନ ନା? ହଁ, ନେ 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 ନେ, ରଖିଦେ, ନେ।
କ୍ଷମା କରିବେ ସାନମା, ମୋର କିନ୍ତୁ ଏତେ ମହଙ୍ଗା ଗହଣା ଦରକାର ନାହିଁ। ଅଭୟଙ୍କ ପାଖରେ ହୁଏତ ଏତେ ଟଙ୍କା ନାହିଁ ଯେ ସେ ମୋତେ ମହଙ୍ଗା ସୁନା ଗହଣା କିଣି ଦେଇପାରିବେ, ହେଲେ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଗରେ ଏ ମହଙ୍ଗା ସୁନା ଗହଣାର କୌଣସି ତୁଳନା ନାହିଁ। ସାନମା, ମୁଁ ଅଭୟଙ୍କ ପାଖକୁ ଫେରି ଯାଉଛି।
ଆରେ, ତୁ ସବୁ ଜାଣିକି ବି ପୁଣି ଥରେ ଭୁଲ ନିଷ୍ପତ୍ତି କାହିଁକି ନେଉଛୁ? ତତେ ଏ ନିଷ୍ପତ୍ତି ନେବା ପାଇଁ କିଏ କହିଲା? ଦେଖ ମା, ଜାଣି ଶୁଣି ସେ ନର୍କକୁ ଆଦୌ ଯାଆନା। ମା ସୁମି, ତୁ ପୁଣି ଥରେ ସେ ଦୁଃଖ, ଦାରିଦ୍ର୍ୟ, ଅଭାବ, ଅନଟନକୁ କୋଳେଇ ନେବାକୁ ଚାହୁଁଛୁ?
ସାନମା, ସେଠି ହୁଏତ ଅଭାବ, ଅନଟନ, ଦାରିଦ୍ର୍ୟତା ଥାଇପାରେ, ସେଠି ହୁଏତ ଏ ମହଲର ଚାକଚକ୍ୟ କି ସୁଖ ସ୍ୱାଚ୍ଛନ୍ଦ୍ୟ ମିଳି ନପାରେ, କିନ୍ତୁ ସେଠି ଅଭାବ ଥିଲେ ବି ଭାବ ଅଛି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ମାନ ସମ୍ମାନ ଅଛି, ଇଜ୍ଜତ ଅଛି, ଯେଉଁଟାକି ମୋତେ ଏଠି କେବେ ବି ମିଳିଲାନି।
ମୁଁ ତତେ ସଫା ସଫା କହିଦେଉଛି ସୁମି, ତୁ ଏ ଯୋଉ ବଡ଼ ବଡ଼ ଭାରି ଶବ୍ଦ ଗୁଡ଼ା କହୁନୁ, ମାନ, ସମ୍ମାନ, ସ୍ନେହ, ମମତା, ଏସବୁ ତୋର ଆବଶ୍ୟକତାକୁ କେବେ ବି ପୂରଣ କରିପାରିବନି। ମୁଁ ତତେ ସତର୍କ କରିଦେଉଛି ସୁମି, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ।
ଭୁଲ ମୁଁ କେବେ କରିଥିଲି ସାନମା, ହେଲେ ଏବେ ସେଇ ଭୁଲକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି।
ହେଲେ ମୁଁ ତତେ କହିଦେଉଛି ସୁମି, ତୁ ବହୁତ ପସ୍ତେଇବୁ।
ପସ୍ତେଇବି କ'ଣ ସାନମା? ମୁଁ ଏବେ ପସ୍ତଉଛି ଯେ ମୁଁ କାହିଁକି ଆପଣଙ୍କ କଥା ମାନିଲି ଆଉ ଏତେ ବଡ଼ ଭୁଲ କରିଦେଲି। ହେଲେ ଏବେ ମୋତେ ଆପଣଙ୍କର ଉପଦେଶ କି ପରାମର୍ଶ ଦରକାର ନାହିଁ, ଆଉ ସେଇଥିପାଇଁ ଦୟାକରି ଆପଣ ମୋତେ ଉସ୍କେଇବାକୁ ଚେଷ୍ଟା କରନ୍ତୁନି।
ପୁଣି ଥରେ ତାହେଲେ ତୋର ପାଟି କଚ କଚ ହେଇକି ଚାଲିଲାଣି ନାଇଁ? ହେଲେ ମୁଁ ତତେ ସଫା ସଫା କହିଦେଉଛି ସୁମି, ତୋ ଜୀବନରେ ଆଉ ଯଦି କିଛି ଭଲ ମନ୍ଦ ହୁଏ, ତୁ କାନ୍ଦି କାନ୍ଦିକି ଏ ମହଲକୁ ଜମାରୁ ବି ଆସିବୁନି।
ଏ ମାତେ ସମ୍ପର୍କର ମାନେ କ'ଣ ସେଇଟା ସୌମ୍ୟପା ତ ବୁଝିଗଲେ, ହେଲେ ସମ୍ପର୍କର ମାନେଟା ତେମେ କେବେ ବୁଝିବ?
ଆରେ ବାह, ବଢ଼ିଆ ତ। ମୁଁ ଦେଖୁଛି ତୁ ସାତ୍ୱିଙ୍କର ପସନ୍ଦ ନାପସନ୍ଦର ବହୁତ ଖ୍ୟାଲ ରଖୁଛୁ। ଯେତିକି ଖିଆଲ ତୁ ରଖୁଛୁ, ସେତିକି ଖିଆଲ ଘରର ବାକି ଲୋକ ତ ଆଦୌ ରଖୁନାହାନ୍ତି। କାହିଁକି ଏମିତି ହଉଛି ସେ କଥା ତୁ କହିପାରିବୁ? କ'ଣ ହେଲା, କହୁନୁ, କହିପାରିବୁ?
କ'ଣ ତୁ କହିବାକୁ ଚାହୁଁଛୁ ସଫା ସଫା କହ, ଏତେ ବୁଲେଇ ବଙ୍କେଇ କହିବା ଦରକାର ନାହିଁ।
ମୁଁ କାହିଁକି ବୁଲେଇ ବଙ୍କେଇକି କହିବି ମ? ସବୁ କଥା ତ ଜଳ ଜଳ ହେଇ ଦିଶି ଯାଉଛି। ତୁ ନିଜେ ଦେଖୁନୁ, ସାତ୍ୱିକକୁ ଡ୍ରାଏ ଫ୍ରୁଟ୍ସ ପଡ଼ିଥିବା କ୍ଷୀରି ବହୁତ ପସନ୍ଦ। ହେଲେ ଦେଖିଲୁ ତ, ତୋ ବଡ଼ ମା ତ କ୍ଷୀରିରେ ଡ୍ରାଏ ଫ୍ରୁଟ୍ସ ପକେଇଲେନି। କାହିଁକି ନା ବଡ଼ ମାଙ୍କୁ ବେଶ ଭଲ ଭାବରେ ଜଣାଅଛି, ଯାହା ପାଇଁ ସେ କ୍ଷୀରି ବନଉଥିଲେ ସେ ସାତ୍ୱିକ ନୁହେଁ, ସେ ଆଉ କିଏ।
କ'ଣ ହେଲା? ଏଇ, ତୁ ମୋ ସାଙ୍ଗରେ କି ବକବାସି କରୁଛୁ? କ'ଣ ସବୁ ବାଜେ କଥା କହୁଛୁ?
ନା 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 ନା, ମୁଁ ଆଦୌ ବକବାସ କରୁନି କି ବାଜେ କଥାବାର୍ତ୍ତା ବି କରୁନି। ବରଂ ମୁଁ ଯାହା ବି କହୁଛି ତାକୁ ଟିକେ ମନ ଧ୍ୟାନ ଦେଇକି ଶୁଣ। ଶୁଣ, ଯାହା ସାଙ୍ଗରେ ତୁ ଖୁସିର ପ୍ରେମ କୁଟୀର ବନେଇନୁ, ତାର ମୂଳଦୁଆ, ଛାତ, କାନ୍ଥ ସବୁ ନକଲି। ଖାଲି ତ କୁଟୀର ନୁହେଁ, ସେ ମଣିଷଟା ବି ନକଲି। ବୁଝିଲୁ ରାଧିକା, ଏଠି ନା ସବୁ ନକଲି।
ଶୁଣ ଚାନ୍ଦ ଭାଇ, ତୁ ବହୁତ କହିଲୁ ଆଉ ମୁଁ ତୋ ବକବାସି ବହୁତ ଶୁଣିଲି। ମତେ ଲାଗୁଛି ତୋ ମାନସିକ ସ୍ଥିତି ବୋଧେ ଠିକ୍ ନାହିଁ।
ଭୁଲ, ଏକଦମ ଭୁଲ। ମୋ ମାନସିକ ସ୍ଥିତି ବିଲକୁଲ ଠିକ ଅଛି, କିନ୍ତୁ ମୁଁ ତତେ ଏବେ ଯାହା କହିବାକୁ ଯାଉଛି ତାକୁ ଶୁଣିଲା ପରେ ତୋ ମାନସିକ ସ୍ଥିତି ଏକଦମ ବିଗିଡ଼ିଯିବ, ତୋ ପାଦ ତଳୁ ମାଟି ଖସିଯିବ ଆଉ ଆଗକୁ ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ଏବେ ଶୁଣ, ଯାହାକୁ ତୁ ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି ବାହା ହେଇଛୁ, ସେ ସାତ୍ୱିକ ନୁହେଁ, ସେ ହେଉଛି ତା ଡୁପ୍ଲିକେଟ୍।
ଚୁପ୍ କର, ଚୁପ୍ କର ଚାନ୍ଦ ଭାଇ, ତୋ ପାଟି ଚୁପ୍ କର ଆଉ ଏଠୁ ବାହାରି ଯା। ବହୁତ କହିଲୁ, ବହୁତ କହିଲୁନି ତୁ। କହିଲି ନା ତତେ ଯା ଏଠୁ ବୋଲି, ବହୁତ କହୁଛୁ ତୁ। ତୋତେ କହିଲି ବା ଯା।
ଆରେ ମୁଁ ବହୁତ କେତେବେଳେ କହିଲି? ମୁଁ ତ କହିବା ଏବେ ଆରମ୍ଭ କରିଛି। ମୋ କଥା ଯେତେବେଳେ ଏଯାଏଁ ପୁରା ହେଇନି, ମୁଁ ଚାଲିଯିବି କେମିତି? ଶୁଣ, ସାତ୍ୱିକର ଯୋଉ ଡୁପ୍ଲିକେଟ୍ ନୁହେଁ, ସେ ନା ତତେ ଧୋକା ଦଉଛି। ଖାଲି ସିଏ ନୁହେଁ, ଏ ପୁରା ପରିବାର ତତେ ଧୋକା ଦଉଛି। ଏଠି ସମସ୍ତେ ତୋ ବିରୁଦ୍ଧରେ ମେଳି କରିଛନ୍ତି। ଆଉ ଜାଣିଛୁ, ତୋର ଯୋଉ ସାଙ୍ଗ ସେ ଝୁମୁରି, ତାର ନା ତୋ ସ୍ୱାମୀ ସାଙ୍ଗରେ ଚକ୍କର ଚାଲି।
ମୋ ସ୍ୱାମୀଙ୍କ ନାଁରେ ଯଦି ଆଉ ଗୋଟେ ଶବ୍ଦ ବି କହିଛୁ ନା, ତାହେଲେ ମୁଁ ଭୁଲିଯିବି ଯେ ମୋ ସାମ୍ନାରେ କିଏ ଅଛି।
ମୁଁ ବୁଝିପାରୁନି ଏ ଜଗାର ଗୋଲଟା ଆମେ ରାଧିକା ଆଗରେ କେବେ ଖୋଲିବା ଆଉ କେମିତି ଖୋଲିବା।
ସେଇଥିପାଇଁ ମୁଁ ତୁମକୁ ଆଗରୁ ବି କହିଛି, ଆମକୁ ଠିକ୍ ସମୟ ଆଉ ଠିକ୍ ମୌକାକୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ ସେ ମୌକା ତେମେମାନେ କେବେ ବି ପାଇବନି।
ତୁ ଏଠି କ'ଣ କରୁଛୁ?
ତେମେ ମାନେ ଏମିତି କି ଷଡ଼ଯନ୍ତ୍ର ଚଲେଇଛ, ଆମେ ତାର ଖବର ନେବାକୁ ଆଇଛ। ଆମେ ଜାଣିଥିଲ ଯେ ତେମେ ମାନେ ଏମିତି କିଛି ଗୋଟେ ହୀନ ଚକ୍ରାନ୍ତ ନିଶ୍ଚୟ ଚଲେଇବ। ତେମେ ଦିହେଁ ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଥିଲ, ରାଧିକା ମୋତେ। ଦେଖ ମଣି, ଆମ ଦୁଇ ଜଣଙ୍କ ସମ୍ପର୍କ ଏତେ ବି ଦୁର୍ବଳ ନୁହେଁ ଯେ ତମର ସେ ଷଡ଼ଯନ୍ତ୍ର ଆଗରେ ହାର ମାନିଯିବ। ତେମେ ମାନେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ନା ବହୁତ ଚେଷ୍ଟା କଲ, ହେଲେ ପୁରାପୁରି ଫେଲ୍ ମାରିଗଲ। ଆଉ ଆଗକୁ ବି ଠିକ୍ ଏମିତି ଫେଲ୍ ହିଁ ମାରିବ।
ଏଇ, ତୋର ଏ ବକବାସ ବନ୍ଦ କର। ଆଉ ଗୋଟେ କଥା ଶୁଣ, ତୁ ଯାହାକୁ ଢାଲ କରିକି ଚାଲିଛୁ, ରାଜ ରାଜେନ୍ଦ୍ର ବଳିୟାର ସିଂହର ସୁପୁତ୍ର ହେଇକି ଯୋଉ ଫୁଟାଣି ମାରୁଛୁ, ଯଦି ମୁଁ ତତେ ସେ ନାଁରୁ କାଟିକି ଅଲଗା ନ କରିଦେଇଛି, ତାହେଲେ ମୋ ନାଁ ବି ବିରାଜ ବଳିୟାର ସିଂ ନୁହଁ। ମୋ ମହଲରେ ମୋ ସାମ୍ନାରେ ଠିଆ ହେଇକି ତୁ ମୋତେ ଫୁଟାଣି ଦେଖାଉଛୁ। କିଏ ରେ ତୁ? ଆଁ, କିଏ ତୁ ଏମିତି? ଦି କଉଡ଼ି, ମାତ୍ର ଦି କଉଡ଼ିର ଚୋର ତୁ। ତୋ ଔକାତ ତତେ ଦେଖେଇବା ପାଇଁକି ମୋତେ ସମୟ ଲାଗିବନି। ମନେ ରଖ, ତୋ ପାଦ ତଳୁ ମୁଁ ମାଟି ଖସେଇଦେବି। ରାଧିକା ଆଗରେ ତୋର ସବୁ ସତ କଥା କହିକି ତତେ ବର୍ବାଦ କରିଦେବି।
ସେମିତି ଚେଷ୍ଟା ତ ତମେ ଦିହେଁ କରିସାରିଲଣି। ଆଉ ହଁ, ତେମେ ଦିହେଁ ଆଉ ଥରେ ଯଦି ଚେଷ୍ଟା କରିବାକୁ ଚାହୁଁଛ, ଆରାମରେ କରିପାର। ହେଲେ ହଁ, ଗୋଟାଏ କଥା ମନେ ରଖ, ଯେଉଁଦିନ ତେମ ସତଟା ଜଣା ପଡ଼ିଯିବ ନା, ସେଇଦିନ ତମ ନାଁ ଆଉ ତମ ଚିହ୍ନବର୍ଣ୍ଣ ଏ ବଳିୟାର ସିଂ ଖାନଦାନରୁ ସବୁଦିନ ପାଇଁ ମିଟିଯିବ। ଦେଖ ବାଟି, ସେଇଥିପାଇଁ ଆମେ ତମକୁ ସତର୍କ କରିଦେଉଛ ଯେ ତେମେ ତମର ଏ ଯେଉଁ କଦର୍ଯ୍ୟ ଖେଳ ଖେଳୁନା, ସେଟାକୁ ବନ୍ଦ କରିଦିଅ, ନହେଲେ ଖେଳ ନା ତମକୁ ବି ଭାରି ପଡ଼ିବ ଜାଣ। କାହିଁକିନା ତମର ସବୁ ଗୁମର ଆମକୁ ଜଣା ଅଛି।
ପ୍ରକୃତରେ ରାଧିକାର ଦେହ କ'ଣ ହେଇଛି? ସେ ତ ଏକଦମ ଠିକଠାକ ଥିଲା, ହଠାତ୍ ଏମିତି କ'ଣ ହେଲା ୟାର?
ଏକ୍ସକ୍ୟୁଜ୍ ମି ଡକ୍ଟର, ରାଧିକାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି କଥା ନାହିଁ, ବରଂ ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ରାଧିକା ମ୍ୟାଡ଼ାମ୍ ମା ହେବାକୁ ଯାଉଛନ୍ତି। She is pregnant.
ମୁଁ ବାପା ହେବାକୁ ଯାଉଛି।
ଏତେ ଦିନ ପରେ କର୍ଣ୍ଣ ପବିତ୍ର ହେଇଗଲା ସାତ୍ୱିକ। ବଳିୟାର ସିଂ ବଂଶକୁ ଉତ୍ତରଦାୟିତା ଆସୁଛି। ହଁ, ଆରେ ପଦ୍ମା, ଏ ଦେଖିଲେ ଏମିତି ହାଁଟା କରିକି ଅନେଇଛ କଣ? ଆରେ ଶୁଣିଲ କି ନାହିଁ? ଉତ୍ତରଦାୟିତା ଆସୁଛି ବଳିୟାର ସିଂ ବଂଶକୁ। ଆରେ ଦୀପ ଫିପ ଲଗାଅ, ମିଠା ବାଣ୍ଟ ସମସ୍ତଙ୍କୁ। ହଁ, ଯାଅ।
Thank you.
ଆରେ ଆରେ, ମୁଁ ତ ବଡ଼ ମା ହବାକୁ ଯାଉଛି। ମଦର ତ ମଦର, ବିଗ୍ ମଦର। ମୁଁ ଯୋଉ କଥାକୁ ଡରୁଥିଲି ଶେଷରେ ସେଇଆ ହିଁ ହେଲା।
ମୋ ରାସ୍ତାରୁ ହଟିଯା ମା, ଆଜି ମୁଁ ସେମାନଙ୍କୁ ଛାଡ଼ିବିନି। ହଟିଯା ମା, ମା, ମା,
ମୁଁ ବି ଏ ଅନ୍ୟାୟ କେବେ ବି ହବାକୁ ଦେବିନି ବିରାଜ। ତତେ କ'ଣ ଲାଗୁଛି ମୁଁ ଏ ଖବର ପାଇ ଖୁସି ହେଇଛି? ନାଇଁ ବିରାଜ, ଆଦୌ ନୁହେଁ। ବରଂ ତୋ ଛାତିରେ ଯୋଉ ନିଆଁ ଲାଗିଛି, ମୋ ଛାତିରେ ବି ଠିକ୍ ସେଇ ନିଆଁ ଲାଗିଛି। ମୁଁ ଗୋଟା ପଣା ଜଳୁଛି।
ବାସ୍, ଥାଉ, ବହୁତ ହେଇଗଲା ମା। ଏମିତି ଛଳନା କରିବା ବନ୍ଦ କର, ବହୁତ ହେଇଗଲା। ଆରେ ତମ ପରା ନିଜେ ମୁରବୀ ସାଜିକିରି ସେ ରାଧିକା ଆଉ ଜଗାର ବାହାଘର କରେଇଥିଲ, ଏକଥା କଣ ମୁଁ ଦେଖିନି ନା ଜାଣିନି? ପୁଣି କି ଛଳନା ମୋ ସାଙ୍ଗରେ କରିବା ପାଇଁ ଏଠିକି ଆସିଛ? କି ଛଳନା କରିବାକୁ ମୋ ସାଙ୍ଗରେ ଏଠିକି ଆସିଛ ପୁଣି?
ମୁଁ ମାନୁଛି ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଜମିଦାର ବାବୁଙ୍କ ଏ କଥାରେ ସହଯୋଗ କରି ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ମୁଁ ଏବେ ବହୁତ ପସ୍ତାଉଛି ଯେ ଏମିତି କରିକି ମୁଁ ମୋ ରକ୍ତ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ଜଗା ମୋ ରକ୍ତର ନୁହେଁ, ଗୋଟେ ଅଜଣା ଅଚିହ୍ନା ମଣିଷକୁ ତୋ ଜାଗା ନେବାକୁ ମୁଁ କେବେ ବି ଦେଇପାରିବିନି, କେବେ ବି ନୁହେଁ। ସେ ଜଗା ଆଉ ରାଧିକାକୁ ଯେତେ ସ୍ୱପ୍ନ ଦେଖିବାର କଥା ସେମାନଙ୍କୁ ଦେଖିବାକୁ ଦେ। ଏବେ ସେମାନଙ୍କୁ ଏଇଆ ଲାଗୁଥିବ ଯେ ପିଲା ଜନ୍ମ କରିଦେଇ ସେ ପୁରା ମହଲଟାକୁ କବ୍ଜା କରିନେବେ। ଆଉ ସେଇଟା ହେଉଛି ସେମାନଙ୍କର ଗୋଟେ ବିରାଟ ଭ୍ରମ। ଶୁଣ, ଏ ଅଚଳାଚଳ ସମ୍ପତ୍ତି ଉପରେ ଆଉ ଏ ବିରାଟ ମହଲ ଉପରେ ଯଦି କାହାର ଅଧିକାର ଅଛି, ତାହେଲେ ସେଇଟା ହେଲା ମୋ ପୁଅର ଆଉ ତୋ ପୁଅର ହିଁ ଅଧିକାର ହବ, ଯିଏକି ମୋ ରକ୍ତର, ମୋ ଅଂଶର। ଆଉ ୟା ପାଇଁ ଯଦି ମୋତେ ଜମିଦାର ବାବୁଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ, ତାହେଲେ ମୁଁ କେବେ ବି ପଛଘୁଞ୍ଚା ଦେବିନି ବିରାଜ। ମୋ ରକ୍ତ ପାଇଁ, ମୋ ଅଂଶ ପାଇଁ, ତୋ ପାଇଁ ଆଉ ତୋ ପୁଅ ପାଇଁ ମୁଁ ଲଢ଼େଇ ଜାରି ରଖିବି।